ଜଙ୍ଗଲ ଷ୍ଟୋରିଜ୍ ଓଡ଼ିଆ।
ସୋନପୁର ଜଙ୍ଗଲରେ ଚିନୁ ଚଢ଼େଇ ଓ ତା ପୁଅ ଲାଡ଼ୁ ରହୁଥିଲେ। ସେ ଜଙ୍ଗଲରେ ଅନେକ ପ୍ରକାର ଚଢ଼େଇ ତାଙ୍କ ପରିବାର ଧରି ରହୁଥିଲେ। ହେଲେ ଚିନୁ ଚଢ଼େଇର ଘର ଅନ୍ୟ ଚଢ଼େଇମାନଙ୍କ ଘରଠାରୁ ଟିକେ ଦୂରରେ ଥାଏ। ଦିନେ ଚିନୁର ପୁଅ ସନ୍ଧ୍ୟା ସମୟରେ ଜଙ୍ଗଲ ଭିତରକୁ ବୁଲିବାକୁ ଯାଇଥିଲା।
ଲାଡ଼ୁ, ଲାଡ଼ୁ, ଏ ଲାଡ଼ୁ କୁଆଡ଼େ ଗଲା? ଏତେ ସମୟ ହେଲା ଖୋଜିଲିଣି, ଏପଟେ ବହୁତ ଜୋରରେ ସନ୍ଧ୍ୟା ହେଲାଣି।
ଏପରି କହି ଚିନୁ ଚଢ଼େଇ ତା ପୁଅ ଲାଡ଼ୁକୁ ବହୁତ ବ୍ୟସ୍ତ ହୋଇ ଖୋଜି ବୁଲୁଥିଲା। କିଛି ସମୟ ଖୋଜିବା ପରେ ଚିନୁ ଦେଖିଲା ତା ପୁଅ ଲାଡ଼ୁ ଏକ ଗଛ ଉପରେ ବସି ପିଜୁଳି ଖାଉଛି।
ଲାଡ଼ୁ, ଏ ଲାଡ଼ୁ, ତତେ ମୁଁ କେତେ ଥର କହିଛି ସନ୍ଧ୍ୟା ହେବା ପରେ ଜମାରୁ ବସାର ବାହାରକୁ ବାହାରିବୁନୁ ବୋଲି।
ଲାଡ଼ୁ କହିଲା,
ହେଲେ ମା, ମୁଁ ସନ୍ଧ୍ୟା ସମୟରେ ବାହାରକୁ ଆସିପାରିବିନି କାହିଁକି? ତୁମେ ବି ସବୁବେଳେ ସନ୍ଧ୍ୟା ସମୟରେ ବାହାରକୁ ବାହାରୁନ, କବାଟ ପକେଇକି ରହୁଛ କାହିଁକି? ଲାଡ଼ୁ, ତୁ ମୋ ସହ ଘରକୁ ଚାଲ, ତତେ ସେଠି ମୁଁ ସବୁ କଥା କହିବି।
ଲାଡ଼ୁ ଓ ତା ମା ଘରକୁ ଆସିଲେ। ଲାଡ଼ୁ କହିଲା,
ମା, ଏଥର ତୁମେ ମତେ ସବୁ କଥା କୁହ।
ଚିନୁ କହିଲା,
ପୁଅ, ଦିନେ ଆମ ଘର ପଛପଟେ ଥିବା ତାଳ ଗଛ ତଳେ ଏକ ସ୍ତ୍ରୀ ଲୋକ ବସିଥିଲା। ସେତିକି ବେଳେ ତାକୁ ଏକ ସାପ କାମୁଡି ଦେଇଥିଲା ଓ ସେ ସେଠାରେ ମରି ଯାଇଥିଲା। ସେଇ ଦିନଠୁ ସେ ସ୍ତ୍ରୀ ଲୋକ ସେଠାରେ ଭୂତ ହୋଇ ରହିଛି। ସନ୍ଧ୍ୟା ହେଲା ମାନେ ସେ ଭୂତ ହୋଇ ବାହାରୁଛି ଓ ଜଙ୍ଗଲର ସବୁ ପକ୍ଷୀଙ୍କୁ ସେ ସେହି ସନ୍ଧ୍ୟା ସମୟରେ ଖାଇବାକୁ ଖୋଜି ବୁଲେ।
ଲାଡ଼ୁ କହିଲା,
ହଉ ମା, ମୁଁ ଆଉ ସନ୍ଧ୍ୟାରେ ବାହାରକୁ ଯିବିନି।
ତା ବାସି ଦିନ ସକାଳେ ଜୋରେ ବର୍ଷା ହେଉଥାଏ। ସେଇ ବର୍ଷାରେ ପାରା ମାଉସୀ ଉଡ଼ି ଉଡ଼ି ଚିନୁ ପାଖକୁ ଆସିଲା। ଚିନୁ, ଚିନୁ, ଘରେ ଅଛୁ କି ନାହିଁ? ପାରାର ଡାକ ଶୁଣି ଚିନୁ କବାଟ ଖୋଲିଲା।
ପାରା ମାଉସୀ, ତୁମେ ପ୍ରଥମେ ଘରକୁ ଆସ ହେରି, ତାପରେ ଆମେ କଥା ହେବା।
ପାରା ଘର ଭିତରକୁ ଆସିଲା। ପାରା ଚିନୁକୁ କହିଲା, ଚିନୁ, ତୁମ ଭଉଣୀ ଟୁନିର ପୁଅର ଦେହ ବହୁତ ଖରାପ ଅଛି। ସେଥିପାଇଁ ଟୁନି ମୋ ହାତରେ ଖବର ପଠେଇଛି ତୁମକୁ ତା ଘରକୁ ଯିବା ପାଇଁ। ଟୁନି କହିଲା,
ହଉ ପାରା ମାଉସୀ, ତୁମେ ଯାଅ, ମୁଁ ଆଜି ସନ୍ଧ୍ୟା ହେବା ପୂର୍ବରୁ ତା ଘରେ ଯାଇ ପହଞ୍ଚୁଛି।
ତାପରେ ଚିନୁ ତା ପୁଅକୁ କହିଲା,
ପୁଅ, ତୁ ଘର ଜଗିକି ରହ। ଏ ବର୍ଷାରେ ତୁ ମୋ ସହ ଗଲେ ତୋର ଥଣ୍ଡା କାଶ ହୋଇଯିବ। ମୁଁ ଏକା ଟୁନି ମାଉସୀ ଘରକୁ ଯାଉଛି, କାଲି ସକାଳେ ଆସିବି ହେରି। ଆଉ ଶୁଣ, ସନ୍ଧ୍ୟା ହେଲା ମାନେ ଯିଏ ବି କବାଟ ବାଡେଇବ, ଜମାରୁ କବାଟ ଖୋଲିବୁନୁ। ମୁଁ ଯାଇକି କାଲି ସକାଳେ ଆସିବି ହେରି।
ତାପରେ ଚିନୁ ଛତା ଧରି ଉଡ଼ି ଉଡ଼ି ଚାଲିଗଲା। ଲାଡ଼ୁ ଘରେ ଏକୁଟିଆ ରହିଲା। ସନ୍ଧ୍ୟା ହେଲା। ତାଳଗଛ ଭୂତ ବାହାରିଲା।
ବହୁତ ଜୋରରେ ଭୋକ ହେଲାଣି। ଆଗରୁ ପକ୍ଷୀମାନେ ତାଳ ଖାଇବାକୁ ଆସୁଥିଲେ। ସେଇ ପକ୍ଷୀମାନଙ୍କୁ ଖାଇ ମୁଁ ମୋ ପେଟ ପୂରେଇ ଦେଉଥିଲି। ହେଲେ ଏବେ କେଉଁ ବି ପକ୍ଷୀ ଏ ଗଛକୁ ଆସୁନାହାନ୍ତି। ହଉ, ମୁଁ ଯାଏ, ସମସ୍ତଙ୍କ ଘର ବୁଲିକି ଦେଖେ।
ତାପରେ ତାଳଗଛ ଭୂତ ଏକ ଚିଲ ପକ୍ଷୀ ବେଶ ହୋଇ ସମସ୍ତଙ୍କ ଘର ବୁଲିକି ଦେଖିଲା। ସେ ପକ୍ଷୀମାନଙ୍କ ଝରକା ବାଟ ଦେଖେ। ସବୁ ଚଢ଼େଇ ଛୁଆମାନଙ୍କ ସହ ସେମାନଙ୍କ ମା ସେମାନଙ୍କୁ ଜଗିକି ରହନ୍ତି। ସେ ଯାଇ ଚିନୁ ଚଢ଼େଇ ବସା ପାଖରେ ଯାଇ ପହଞ୍ଚିଲା। ସେ ଝରକା ବାଟେ ଥାଇ ଦେଖିଲା ଲାଡ଼ୁ ଏକା ଘରେ ଅଛି, ତା ମା ତା ପାଖରେ ନାହିଁ। ତାଳଗଛ ଭୂତ କହିଲା,
ଏଇଟା ସୁବର୍ଣ୍ଣ ସୁଯୋଗ। ଯାଉଛି, ଏ ଚଢ଼େଇର ମା ବେଶ ହୋଇ ମୁଁ ୟାକୁ ଖାଇବି।
ତାପରେ ତାଳଗଛ ଭୂତ ଚିନୁ ଚଢ଼େଇ ବେଶ ହୋଇ କବାଟ ବାଡ଼େଇଲା।
ପୁଅ, ପୁଅ, କବାଟ ଖୋଲେ, ମୁଁ ଆସିଗଲିଣି।
ଲାଡ଼ୁ କହିଲା,
ଆରେ ମା, ତୁମେ କହିଥିଲ ଟୁନି ମାଉସୀ ଘରୁ କାଲି ଆସିବ ବୋଲି, ଆଉ ତୁମେ ଏତେ ଜଲ୍ଦି କେମିତି ଆସିଗଲ?
ଚିନୁ ଚଢ଼େଇ କହିଲା,
ଆରେ ପୁଅ, ବାଟରେ ଯିବା ସମୟରେ ପବନରେ ମୋ ଛତାଟା ଭାଙ୍ଗିଗଲା, ସେଥିପାଇଁ ମୁଁ ଅଧା ବାଟରୁ ଫେରି ଆସିଲି। ମୁଁ ଟୁନି ମାଉସୀ ଘରକୁ କାଲି ଯିବି। ତୁ ଜଲ୍ଦି କବାଟ ଖୋଲେ, ମୁଁ ବାହାରେ ଓଦା ହଉଛି।
ଲାଡ଼ୁ ଆଉ କିଛି ବୁଝି ନପାରି କବାଟ ଖୋଲିଦେଲା। ଆଉ ଚିନୁ ବେଶରେ ଥିବା ତାଳଗଛ ଭୂତ ବସା ଭିତରକୁ ଚାଲି ଆସିଲା।
ଲାଡ଼ୁ କହିଲା,
ମା, ତମେ ସକାଳୁ ଯାଇଥିଲ, କିଛି ଖାଇନଥିବ। ତମେ ବସ, ମୁଁ ତମ ପାଇଁ ଖାଇବା ଆଣୁଛି।
ଏପରି କହି ଲାଡ଼ୁ ତାଳଗଛ ଭୂତ ପାଇଁ ଅନେକ ଗୁଡ଼ିଏ ଫଳ ଆଣି ରଖିଲା। ସେସବୁ ଦେଖି ତାଳଗଛ ଭୂତ ମନେ ମନେ ଭାରି ଖୁସି ହେଲା। ଆରେ, ଏ ଚଢ଼େଇ ଛୁଆ ତ ବହୁତ ଭଲରେ ମୋ ସେବା କରୁଛି। ୟାକୁ ତାହେଲେ ଏବେ ଖାଇବିନି, ୟାକୁ କିଛି କାମ କରେଇ ସାରେ, ତାପରେ ୟାକୁ ଖାଇବି। ତାପରେ ତାଳଗଛ ଭୂତ ଖାଦ୍ୟ ଖାଇସାରି ବସା ଭିତରେ ଶୋଇଲା। କିଛି ସମୟ ଶୋଇବା ପରେ ଭୂତ ଉଠିକି ଲାଡ଼ୁକୁ କହିଲା,
ପୁଅ, ବର୍ଷା ପାଣି ବାଜିକି ମୋ ମୁଣ୍ଡ ବିନ୍ଧୁଛି, ମୋ ମୁଣ୍ଡ ଟିକେ ଚିପି ଦବୁ?
ଲାଡ଼ୁ କହିଲା,
ହଉ ମା, ମୁଁ ଚିପି ଦଉଛି।
ଯେତେବେଳେ ଲାଡ଼ୁ ଭୂତର ମୁଣ୍ଡ ଚିପିଲା, ତା ହାତରେ ଖାଲି କଣ୍ଟା ଫୋଡ଼ି ହୋଇଗଲା। ଲାଡ଼ୁ ମନେ ମନେ ଭାବିଲା,
ଆରେ, ମାର ମୁଣ୍ଡ ଚିପିଲେ ମୋ ହାତରେ ଏମିତି କଣ୍ଟା କାହିଁକି ଫୋଡ଼ି ହେଇଯାଉଛି? ତାମାନେ ଏ କଣ ମୋ ମା ନୁହେଁ? ତାହେଲେ ଏ ହଉଛି ତାଳଗଛ ଭୂତ। ହେଲେ ମୁଁ ଏବେ କଣ କରିବି? ୟାଠୁ ନିଜକୁ ବଞ୍ଚେଇବି କେମିତି?
ଏମିତି କିଛି ସମୟ ଭାବିବା ପରେ ଲାଡ଼ୁ ଭୂତକୁ କହିଲା,
ମା, ତମେ ଟିକେ ଶୋଇପଡ଼, ମୁଁ ଯାଉଛି ରାତି ଖାଇବା ସଂଗ୍ରହ କରିକି ଆଣିବି।
ଭୂତ ମନେ ମନେ ଭାବିଲା, ଯା ଯା, ଯୁଆଡ଼େ ଯାଉଛୁ ଯା, ବସାକୁ ଫେରିଲା ପରେ ତୁ ତ ମୋ ପେଟକୁ ଯିବୁ ନା। ତାପରେ ଲାଡ଼ୁ ବସା ଭିତରୁ ବାହାରକୁ ଚାଲିଗଲା। ସେ ଯାଇ ଜଙ୍ଗଲର ଅନ୍ୟ ପକ୍ଷୀମାନଙ୍କୁ ତାଳଗଛ ଭୂତ କଥା ସବୁ କହିଲା।
ଭାଇମାନେ, ସେ ତାଳଗଛ ଭୂତ ମୋ ମା ବେଶ ହୋଇ ମତେ ଖାଇବାକୁ ଆସିଛି। ଚାଲ, ଆମେ ସମସ୍ତେ ମିଶି ତାକୁ ଏମିତି ପାନି ଦବା ଯେ ସେ ଆଉ ଦିନେ ଆମକୁ ଖାଇବାକୁ ସାହସ କରିବନି।
ତାପରେ ସବୁ ପକ୍ଷୀମାନେ କିଏ ହାତରେ ଝାଡ଼ୁ, କିଏ ଠେଙ୍ଗା, କିଏ ଦା ଏମିତି ହାତରେ ନେଇ ତାଳଗଛ ଭୂତକୁ ମାରିବାକୁ ଗଲେ ଓ ତାକୁ ସମସ୍ତେ ପିଟି ପିଟି ମାରିଦେଲେ। ତା ବାସି ଦିନ ଚିନୁ ଚଢ଼େଇ ଘରକୁ ଆସିଲା ଓ ଚିନୁକୁ ତା ପୁଅ ଲାଡ଼ୁ ସବୁ କଥା କହିଲା। ତାପରେ ମା ପୁଅ ଖୁସିରେ ରହିଲେ।